ମାନ୍ୟତା ଏଇଟା ବଢ଼ି ବଢ଼ି ଚାଲିଛି, ଆଦୃତ ହେବାରେ ଲାଗିଛି। ଆଜି ଦିନରେ ଦେଖୁଛେ ଯେମିତି।
ସେ ସମୟରେ ମୋତେ ଗୋଟେ ସୁଯୋଗ ମିଳିଥିଲା ବଡ଼ବିଲରେ ପ୍ରଥମ ଥର ପାଇଁ ଗୋଟେ ବିଶ୍ୱ ହିନ୍ଦୁ ପରିଷଦର ଗୋଟେ ଡିସ୍ପେନ୍ସରୀ ଚଲେଇବା ପାଇଁ ସନ୍ଧ୍ୟା 7ଟା।
ମୁଁ ତାଙ୍କୁ ବର୍ତ୍ତମାନ ନିବେଦନ କରିବି, ସେ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ।
ଆମର ପ୍ରାଇଭେଟ ହୋମିଓପାଥି ପ୍ରାକ୍ଟିସନର ଆସୋସିଏସନର ସମ୍ପାଦକ ଭାବେ 2014 ମସିହାରୁ କାର୍ଯ୍ୟ କରି ଆସୁଛି। ଇଏ ହୋମିଓପାଥି ଆଜିର ଦିବସଟି ଆମର ଡକ୍ଟର ସାମୁଏଲ ଖ୍ରୀଷ୍ଟିଆନ ଫ୍ରେଡରିକ୍ ହ୍ୟାନିମ୍ୟାନଙ୍କର 272ତମ ଜନ୍ମବାର୍ଷିକୀ ଆମେ ସହିଦ ଭବନଠାରେ ପାଳନ କରୁଛୁ। ହୋମିଓପାଥି ଔଷଧର ପ୍ରସାର ପ୍ରଚାର ନିମନ୍ତେ ଆମେ ଦୀର୍ଘ ଦିନ ଧରି ଆମେ ପ୍ରୟାସ ଜାରି ରଖିଛୁ। ଯେକି ଆମର ପୂର୍ବସୂରୀମାନେ ଥିଲେ, ଆମ ଜେଜେ ଜେଜେବାପା ଅମଳରୁ ଆମେ ହୋମିଓପାଥିର ପ୍ରସାର କରୁଛୁ। ଯେକି ହୋମିଓପାଥି ଗୋଟେ ଔଷଧ କେହି ଜାଣିନଥିଲେ, ସେତେବେଳେ ସରକାର ବିଭିନ୍ନ ସ୍କୁଲ ମାଷ୍ଟର, ସରପଞ୍ଚ, ବିଭିନ୍ନ ପ୍ରକାର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ କିଛି ଔଷଧ ଦେଇକି ସେମାନେ କହୁଥିଲେ ଯେ ଓଡ଼ିଆ ବହି ଦେଇକି ତୁମେ ୟାକୁ ପଢ଼, ରୋଗୀକି ଚିକିତ୍ସା କର। ବର୍ତ୍ତମାନ ସେଇ ପଦ୍ଧତି ଅନୁସାରେ ସେମାନେ ଚିକିତ୍ସା କରୁଥିଲେ, ଯେ କି ହୋମିଓପାଥି ଔଷଧ ପ୍ରଥମରୁ ଥିଲା, ଏଲୋପାଥି ଔଷଧ ତାପରେ ହେଇଛି। ବର୍ତ୍ତମାନ ଆମେ ସେଇ ବ୍ୟବସ୍ଥାକୁ ପାଥେୟ କରି ହୋମିଓପାଥି ଚିକିତ୍ସା କରୁଛୁ। ଇଏ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଔଷଧ, ଯେ ପ୍ରକୃତରେ ଜଣେ ଯଦି ଠିକ୍ ଭାବେ ଚିକିତ୍ସା କରିବ ରୋଗୀକି, ରୋଗକୁ ନୁହଁ ରୋଗୀକି, ତାହେଲେ ସେ ରୋଗୀ ନିଶ୍ଚୟ ଆରୋଗ୍ୟ ହେବ। ଆମେ ବର୍ତ୍ତମାନ ମାନ୍ୟବର ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ କି ସେମାନେ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର କର୍ମୀମାନଙ୍କୁ ନିଯୁକ୍ତି ଦେଇକି ଇଏ ଏଲୋପାଥି କି ଆୟୁର୍ବେଦିକର ପ୍ରସାର ପ୍ରଚାର କରୁଛନ୍ତି। ଆମେ ବି ସେମିତି ସରକାରଙ୍କ ନିକଟରେ ଦାବି କରୁଛୁ, ସେ ଆମକୁ ଗୋଟିଏ ମାନ୍ୟତା ପ୍ରଦାନ କରନ୍ତୁ, ଯେକି ଆମେ କେହି କମ୍ ଶିକ୍ଷିତ, ଆମେ ସମସ୍ତେ ଏଜୁକେଟେଡ଼ ପର୍ସନ୍, ଆମକୁ ଗୋଟେ କିଛି ମାନ୍ୟତା ଦେଇକି ହୋମିଓପାଥିର ପ୍ରସାର ପ୍ରଚାର କରିବା ପାଇଁକି ଆମେ ମାନ୍ୟବର ସରକାରଙ୍କ ନିକଟରେ ଗୁହାରି କରୁଛୁ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଡାକ୍ତର ଅଟଳ କୁମାର ଦାସ, ରାଜ୍ୟ ସଭାପତି, ପ୍ରାଇଭେଟ ହୋମିଓପାଥିକ ପ୍ରାକ୍ଟିସନର୍ସ ଆସୋସିଏସନ, ଓଡ଼ିଶା।
ଆଜି ତାର ବାର୍ଷିକ ଉତ୍ସବ, ହ୍ୟାନିମ୍ୟାନଙ୍କର ଯେଉଁ ବାର୍ଷିକ ଉତ୍ସବ, ସେଟା କ'ଣ କହିବେ, କ'ଣ ଆପଣଙ୍କର ବାର୍ତ୍ତା ରହିବ ହୋମିଓପାଥି?
ଆଜି ହେଉଛି 11ତମ ଆମର ଆନୁଆଲ୍ କନଫରେନ୍ସ, 11ତମ ଏବଂ 271 ତମ ଯେ father of the homeopathic Doctor C.F.S. ହ୍ୟାନିମ୍ୟାନଙ୍କର ଜୟନ୍ତୀ ତଥା ବିଶ୍ୱ ହୋମିଓପାଥିକ ଦିବସ ଅବସରରେ ଆଜି ଆମେ ଆମର ପାରମ୍ପରିକ ରୀତିରେ ପ୍ରତିବର୍ଷ ଭଳି ମଧ୍ୟ ଆମେ ଆସୋସିଏସନର କନଫରେନ୍ସ ପାଳନ କରୁ।
ସାର୍, ବାର୍ତ୍ତା କ'ଣ ରହିବ ଆପଣଙ୍କର ହୋମିଓପାଥି ଡକ୍ଟରମାନଙ୍କର ବା ପ୍ରାକ୍ଟିସନରମାନଙ୍କ ପାଇଁ?
ଦେଖନ୍ତୁ, ପ୍ରାକ୍ଟିସନର୍ସ ମାନେ, ହୋମିଓପାଥିକର ପ୍ରାକ୍ଟିସନର୍ସ ମାନେ ଅନେକ, ସେମାନେ ପରିଶ୍ରମ କରୁଛନ୍ତି, ପଢ଼ୁଛନ୍ତି ଏବଂ ଲୋକମାନଙ୍କର ସେ ମଧ୍ୟ ସେବା କରୁଛନ୍ତି। ଆଜି ନୁହଁ, ଏଇଟା ଆବାହମାନ କାଳରୁ, ଯେତେବେଳେ ଜର୍ମାନୀରୁ ପ୍ରଥମେ ଭାରତବର୍ଷକୁ ଆସିଲା ହୋମିଓପାଥିକ ଆସିଲା 1842 ମସିହାରୁ, ସେତେବେଳେ ଠାରୁ ମଧ୍ୟ ହୋମିଓପାଥିକ ଚିକିତ୍ସା ସାରା ଭାରତବର୍ଷରେ କ'ଣ ପୃଥିବୀରେ ମଧ୍ୟ ଆଦୃତ ହୋଇ ଆସୁଅଛି। ତେଣୁ ସେଇ ଦିନଠାରୁ ହୋମିଓପାଥିକ ଘରେ ଘରେ ପହଞ୍ଚିବା ପାଇଁ ଆପ୍ରାଣ ଉଦ୍ୟମ ମଧ୍ୟ ଆମେ ଆମ ସଂସ୍ଥା କରୁଛି। ଏଭଳି କୌଣସି ସ୍ଥାନ ନାହିଁ ଯେଉଁଠିକି ହୋମିଓପାଥିକ ନାହିଁ।
ସାର୍, କୋଉଠି ନା କୋଉଠି ଦେଖାଦେଇଛି ଯେ ଏଲୋପାଥିର ଆମର ଯେତେ ପ୍ରସିଡ୍ ହେଇଛି, ଯେତେ ଚିକିତ୍ସା ପଦ୍ଧତି, ଯେତେ ଆଧୁନିକ ଆଧୁନିକ ପ୍ରଣାଳୀ ହେଉଛି, କିନ୍ତୁ ସେତେ ହୋମିଓପାଥିର ଡେଭଲପ୍ ହେଇନି କିମ୍ବା ରୋଗୀମାନେ ଏତେ ଆସୁନାହାନ୍ତି ନା ଏମିତି ଦେଖାଦେଇଛି। କ'ଣ ତାର କାରଣ କ'ଣ ହେଇପାରେ?
ନା, ହୋମିଓପାଥିକ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ମଧ୍ୟ ଉପକୃତ ହେଉଛନ୍ତି ଏବଂ ଆମର ଚିକିତ୍ସକ ବନ୍ଧୁମାନେ, ବିଶେଷ କରି ଆସୋସିଏସନ୍ ପାଖରୁ ଆରମ୍ଭ କରି ସମସ୍ତେ ନିଷ୍ଠାର ସହିତ ଚିକିତ୍ସା କରୁଛନ୍ତି। ତେଣୁ ହୋମିଓପାଥିକ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ତା କାର୍ଯ୍ୟ କରୁଛି ଏବଂ ରୋଗକୁ ନିରାକରଣ କରୁଛି, ଏଥିରେ ସନ୍ଦେହ ନାହିଁ।
ସାର୍, ଦେଖାଦେଇଛି ଯେ ଏଲୋପାଥି ଉପରେ ଯେତେ ଷ୍ଟ୍ରେସ୍ ଦେଉଛନ୍ତି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ, କିନ୍ତୁ ହୋମିଓପାଥି ଉପରେ ଏତେ ଅଣଦେଖା କଲା ଭଳିଆ ଲାଗୁଛି। କ'ଣ ତାର
ଦେଖନ୍ତୁ, ହୋମିଓପାଥିକ କି ସରକାର ଅଣଦେଖା କରୁନାହାନ୍ତି ଯଦିଓ, କିନ୍ତୁ ତାର ଏତେଟା ଅଗ୍ରଗତି ସମ୍ପର୍କରେ ମଧ୍ୟ ହେଇପାରୁନାହିଁ। ଏଲୋପାଥିକ କ'ଣ ହେଉଛି ନା, ଆଜିକାଲି ପଲ୍ୟୁସନ୍ ହେଇଗଲାଣି ସବୁଆଡ଼େ, ଯେକୌଣସି ରୋଗ ମଧ୍ୟ ଦେଖାଦେଉଛି, ସଡ଼ନ୍ କିଛି ସପ୍ରେସିଭ୍ କାମ କରିବା ପାଇଁ ଏଲୋପାଥିକ ସରକାର ସେଇଥିପାଇଁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ହୋମିଓପାଥିକ ସବୁବେଳେ ସେଇଟା ହେଉଛି କ୍ୟୁରେଟିଭ୍, ହୋମିଓପାଥିକ not ସପ୍ରେସିଭ୍, ସେ କ୍ୟୁରେଟିଭ୍ ମେଡ଼ିସିନ। ତେଣୁ ସେଥିପାଇଁ ହୋମିଓପାଥିକ ଉପରେ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆଉ ଟିକେ ଆମେ ସେଥିପାଇଁ ସରକାରଙ୍କ ଉପରେ ଚାପ ପକାଉଛୁ।
କ'ଣ ସାର୍ ଦାବି ରହୁଛି ସରକାରଙ୍କ?
ଆମର ଦାବି ରହୁଛି ଯେ ଆମର ଯେଉଁ ଆଗରୁ ଲିଷ୍ଟେଡ଼ ଗୋଟେ ଥିଲା ଯେ ସେ ସରକାର ତାକୁ ବନ୍ଦ କରିଦେଇଛନ୍ତି, 1996 ମସିହାରୁ ବନ୍ଦ କରିଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଚାହୁଁଛୁ ସେଇଟାକୁ ପୁଣି ରିଓପନ୍ କରାଯାଉ ଏବଂ ସେଇଟାକୁ ପ୍ରଚଳନ କରାଯାଇ ତା ଆମର ସମସ୍ତ ପ୍ରାକ୍ଟିସନରମାନଙ୍କୁ ଲିଷ୍ଟେଡ଼ କରାଯାଉ। ଦ୍ୱିତୀୟ କଥା ହେଲା, ଆଜିକାଲି ସରକାର କ'ଣ କରୁଛନ୍ତି ନା ଯେଉଁ ଆରୋଗ୍ୟ ମନ୍ଦିର କରୁଛନ୍ତି, ସେଥିରେ ମଧ୍ୟ ଆମେ ଅବୈତନିକ ଭାବରେ ଚିକିତ୍ସକ ଭାବରେ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଆମକୁ ଏନଗେଜମେଣ୍ଟ ସେଠି ଦିଆଯାଉ।
ଆଜ୍ଞା, ଧନ୍ୟବାଦ।
ଏଇଆ।
ସାର୍ଙ୍କୁ ଟିକେ ନେବ ଏପଟେ। ହଁ, ସେଠି ପରିଚୟ ଦେବେ।
ମୁଁ Doctor Ramchandra Das, MSc Homeo Science, Imperial College.
କ'ଣ କହିବେ?
ପ୍ରାକ୍ଟିସ୍ ମୋର 1968 69 ମସିହାଠୁ। ଫାଦର ମୋର ଥିଲେ। ହୋମିଓପାଥିକ ବର୍ତ୍ତମାନ ହେଉଛି କ'ଣ ନା ଏଇଟା ଭାରତରେ ଆମର ପାରମ୍ପରିକ ଚିକିତ୍ସା ପଦ୍ଧତି ରୂପେ ପରିଚିତ ହେଇଗଲାଣି। ଗ୍ରାମୀଣ ଏବଂ ପାରମ୍ପରିକ ଚିକିତ୍ସା ରୂପେ ଏଇଟା ପରିଚୟ ହେଇଗଲାଣି। ଆଉ ଏଭଳି ଗୋଟେ ମୁଁ ଖାଲି ଏକୁଟିଆ କହୁନି, ଆମର ପ୍ରଥମରୁ ମହାତ୍ମା ଗାନ୍ଧୀ ଜାତୀୟ ପିତା ମଧ୍ୟ କହିଥିଲେ ଯେ ଭାରତ ପାଇଁ ହୋମିଓପାଥିକ ଚିକିତ୍ସା ଅତି ପ୍ରଯୁଜ୍ୟ ଅଟେ ଏବଂ ଏଲୋପାଥିକ ଅପେକ୍ଷା ହୋମିଓପାଥିକ ଅତି ସହଜ ଏବଂ ପ୍ରତିକ୍ରିୟା ବିହୀନ ଔଷଧ। ହୋମିଓପାଥିକରେ ମୁଁ ଆଜି ପର୍ଯ୍ୟନ୍ତ ଚିକିତ୍ସା କରିଛି, କେହି ହେଲେ ଜଣେ ମରିନାହାନ୍ତି। ଆଉ ସେ ଏଭଳି ଗୋଟିଏ ଚିକିତ୍ସା, ଆପଣ ଏଲୋପାଥିକ ଖାଆନ୍ତୁ, ଆୟୁର୍ବେଦିକ ଖାଆନ୍ତୁ, ଯେକୌଣସି ଜିନିଷ ଖାଆନ୍ତୁ, ହୋମିଓପାଥିକ ମଧ୍ୟ ଖାଇଲେ ତାକୁ ନିଶ୍ଚିତ ରୂପେ ଧରିବ। ଆଗରୁ ଯେଉଁ ଥିଲା ଯେ ହୋମିଓପାଥି ଖାଇଲେ, ଖଟା ଖାଇଲେ, ଏହା ଖାଇଲେ, ତାହା ଖାଇଲେ ଧରିବନି, ତାହା ନାହିଁ। Because ବହୁତ ସାଇଣ୍ଟିଫିକ୍ ମଧ୍ୟ। ଆଉ ସେଥିପାଇଁ ମହାତ୍ମା ଗାନ୍ଧୀ ଗୋଟେ କହିଥିଲେ, "Homeopathic never fails and if fails, that is due to the faulty selection of medicines." ଏବଂ ମୁଁ ଏବେ ଶୁଣୁଥିଲି ଯେ କାହିଁକି ବର୍ତ୍ତମାନ ଏଲୋପାଥିକ ଉପରକୁ ଡାକ୍ତର ଯାଉଛନ୍ତି, ରୋଗୀ ବେଶୀ ଯାଉଛନ୍ତି। ଦେଖନ୍ତୁ, ଏଲୋପାଥିକ ମଧ୍ୟ ଗୋଟିଏ ସେଇ ଚିକିତ୍ସା। ଏଲୋପାଥିକର ଅନେକ ମେଡ଼ିସିନ ମଧ୍ୟ ହୋମିଓପାଥିକରେ ଅଛି। ଏପରିକି ବର୍ତ୍ତମାନ ନୂଆ ହୋମିଓପାଥିକ ଆମର ବାହାରିଲେଣି, ଯେଉଁଟାକି ଆଣ୍ଟିବାୟୋଟିକ୍ ଥିଲା, ଯଥା ପେନସିଲିନ୍, ଟେରାମାଇସିନ୍, କ୍ଲୋରୋମାଇସେଟିନ୍, ୟାକୁ ପରବର୍ତ୍ତୀ ଅବସ୍ଥାରେ ଆଲେନ୍ ଏରିକା ସବୁ ତାଙ୍କୁ ପ୍ରୁଭ୍ କରିସାରିଲେଣି। ଏବଂ ନିଜେ ହ୍ୟାନିମ୍ୟାନ୍ ନିଜେ ଜଣେ ଥିଲେ ବେଷ୍ଟ ଏଲୋପାଥିକ୍ ଡକ୍ଟର। ସେ ଯେତେବେଳେ ପରୀକ୍ଷା କରି ଦେଖିଲେ ଯେ ଏଲୋପାଥିକର ବହୁତ କୁପ୍ରଭାବ ରହୁଛି, ଗୋଟେ ମେଡ଼ିସିନ ଖାଇଲା ପରେ ଆଉ ଗୋଟେ ରୋଗ ବାହାରୁଛି ଏବଂ ସେମାନେ ତାକୁ କୁହନ୍ତି ଏଇଟା ଅଲଗା ଗୋଟେ ରୋଗ, କିନ୍ତୁ ଆମେ ସେ ରୋଗ ବୋଲି ଧରନ୍ତୁ, ଆମେ କିନ୍ତୁ ଦେଖୁଛୁ ଯେ ପ୍ରକୃତ ତାହା ନୁହେଁ, ତାହା ହେଉଛି ମେଡ଼ିସିନର ପ୍ରତିକ୍ରିୟାରୁ ସୃଷ୍ଟି ହେଉଛି। ମୋର ଗୋଟିଏ ଅଭିଜ୍ଞତା ବହୁତ ଅଛି। ଏବେ ମୁଁ ଗୋଟେ ମୋର ଗୋଟେ ବହୁତ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ମୁଁ ମରିଯାଇଥାନ୍ତି। ଏଇ ହାଡ଼ ବି ତିନି ଚାରିଟା ଭାଙ୍ଗି ଯାଇଛି। ମୋତେ ସେମାନେ ନେଇଗଲେ। ସେମାନେ ଫୁସଫୁସରେ ମୋର ଗୋଟେ ଗଳି ଯାଇଥିଲା ଗୋଟେ ହାଡ଼, ଏପଟଟା ପୁରା ଫୁଲିଗଲା। ମୋତେ ଯେତେବେଳେ ଡାକ୍ତରଖାନାକୁ ଆସିଲେ, ଅର୍ଥୋପେଡ଼ିକ୍ ଡକ୍ଟର, ତୁମ ଏଇଟା ଅପରେସନ୍ ହେବ ଏବଂ ସେଠୁ ଏୟାର ବାହାରିବ। ବହୁତ ଅର୍ଥୋପେଡ଼ିକ୍। ମୁଁ ତାପରେ ଗଲି ରାତିକ ଭିତରେ ସେ ତାପରେ ଡକ୍ଟର ଜଣେ କହିଲେ, ଆପଣ ଏଇଟା ଖାଆନ୍ତୁ, ରାତିରେ କ'ଣ ହେଉଛି ଦେଖିଲେ ଆପଣ ଅର୍ଥୋପେଡ଼ିକକୁ ଯିବେ। ସେ କହିଲେ ସେମାନେ ସବୁ, ସେମାନେ ଜଣେ ବିଶିଷ୍ଟ ଯିଏକି ଆମର ବୈରଇର ଅର୍ଥୋପେଡ଼ିକ୍, ସେ ମଧ୍ୟ କହିଲେ। କିନ୍ତୁ ତାପରେ ମୁଁ ରାତିରେ ଆସିଲି, ସିଲେକ୍ସନ୍ କଲି, ମେଡ଼ିସିନ ଖାଇଲି। ଆପଣ ବିଶ୍ୱାସ କରିବେନି, ସକାଳକୁ ମୋର ଏ ଫୁଲାଟା ପୁରା କମିଯାଇଛି। ଏବଂ ସେମାନେ ଦେଖିଲେ ଯେ ଫୁସଫୁସର ହାଡ଼ଟା ଗଳି ଯାଇଥିଲା ଏବଂ ମୁଁ ଠିଆ ହେଇକି ସିଧା ହେଇ ନିଶ୍ୱାସ ବନ୍ଦ କରି ଠିଆ ହେଲି, ସିଧା ହେଇକିରି ରହିଲି, 3-4 ଦିନରେ ଭଲ ହେଇଗଲା। ଏଲୋପାଥି ଔଷଧ ଦେଲେ ମୋର ବ୍ଲଡ଼ ଝାଡ଼ା ହେଲା। ତାପରେ ମୁଁ ଏଲୋପାଥି ବନ୍ଦ କରି ଫେର ସେ ହୋମିଓପାଥି ଖାଇଲି, ଭଲ ହେଲା। ଏବଂ ଅନ୍ୟ କେତେ ଗୁଡ଼ିଏ ରୋଗୀଙ୍କି ଯେ କି ଏଲୋପାଥିକରୁ ଫେରିକିରି ଆସିଛନ୍ତି। ମୋ ଫାଦର ବି ହୋମିଓପାଥିକ ଥିଲେ। ଗୋଟେ ଲୋକ ଆସିଲା, କହିଲା, ବାପା ଆଜ୍ଞା, ମୋ ମାଟି ମରିଯାଇ ମରିଯିବ, ଆଉ ନାହିଁ ଆଜ୍ଞା, ତା ଗୋଡ଼ ହାତ କାଲୁଆ ହେଇଗଲାଣି, ମରିଯିବ, ଝାଡ଼ା ବାନ୍ତି ତାକୁ ହେଉଛି, କଲେରା ହେଉଛି। ସ୍ୱତନ୍ତ୍ର ଗୋଟେ ବେଙ୍ଗଲୀର ହୋମିଓ ଚିକିତ୍ସା କ'ଣ ଗୋଟେ ଗୃହପାଳିତ ଚିକିତ୍ସା କ'ଣ ପାରିବାରିକ ଚିକିତ୍ସା ବୋଲି ଗୋଟେ ବହି ଥାଏ, ବେଙ୍ଗଲୀ ବହି। ମୁଁ ତ ବେଙ୍ଗଲୀ ଶିଖିନଥିଲି, ବେଙ୍ଗଲୀ ପରେ ଶିଖିଲି।
ସେ ଦେଖିଦେଲେ, କହିଲା, ଆରେ ତୋ ତ ଏମିତି ଅବସ୍ଥା ହଉ। ତାକୁ ଆକୋନାଇଟ୍ ଏବଂ ଇପିକାକ୍ ତା ଦେହରେ କହିଲା, ଯାକି ଏଇ ପୁଡ଼ିଆ ହାତ, ଆମେ ତ ପୁଡ଼ିଆ ମୁଳିକି ଦେଉଥିଲୁ ସୁଗର ମିଲ୍କରେ, ବୁଢ଼ା ଦେଇଦେଲେ, କହିଲେ ଯାହାକୁ ଘଣ୍ଟା ଘଣ୍ଟା ପରେ ଦେବୁ, ଯଦି ବଞ୍ଚିବ ବଞ୍ଚିବ। ଆଉ ଆପଣ ବିଶ୍ୱାସ କରିବେ, ସେ ଆସି କହିଲା, ସାଆନ୍ତ, ଗୋଡ଼ ତଳେ ମୁଣ୍ଡିଆ ମାରୁଛି, ମୋ ମା ବଞ୍ଚିଗଲା, ଭଲ ହେଇଗଲା, ତା ଗୋଡ଼ ହାତ ହେଇଗଲା। ଆମେ ଯାଇଥିଲୁ ଦେଖୁଥିଲୁ, କ'ଣ ଖାଇବାକୁ ମାଗୁଛି, ତାକୁ କ'ଣ ଦେବୁ କିରେ, କ'ଣ ହେଲା ନା ଆର ତ ଭଲ ହେଇଗଲାଣି, ଆର୍ ତାକୁ ଟିକେ ଖାଲି ତରଳ ଜିନିଷ ଦେ, ତୋରାଣି ଫୋରାଣି ତାକୁ ପିଇବାକୁ ଦେ, ଭଲ ହେଇକିରି ସେ କଥାବାର୍ତ୍ତା କରୁଛି। ମୁଁ ନିଜେ ଗୋଟିଏ ଲୋକ କଟକ ମେଡ଼ିକାଲ ସେ ଫେରିଲା ଆଜ୍ଞା।
କ'ଣ ବାର୍ତ୍ତା ଦେବେ ବର୍ତ୍ତମାନ?
ବାର୍ତ୍ତା ଦେଉଛି ଯେ ବର୍ତ୍ତମାନ ହୋମିଓପାଥିକ ଆମର ଭାରତ ସାରା ଏହାର ପ୍ରସାରିତ ହେଉ ଏବଂ ଯେଉଁମାନେ ହୋମିଓପାଥିକ ପ୍ରାକ୍ଟିସ୍ କରୁଛନ୍ତି, ଏହା ହେଉଛି ଏକ ପ୍ରତିକ୍ରିୟା ବିହୀନ ଔଷଧ। ଆମମାନଙ୍କୁ ଯେଉଁମାନେ ସବୁ ପ୍ରାକ୍ଟିସ୍ କରନ୍ତି ସେମାନଙ୍କୁ ଆମକୁ ଚିକିତ୍ସା ସୁବିଧା ମିଳୁ ଏବଂ ଗୋଟେ ସରକାର ଗୋଟେ ଗାଇଡ଼ଲାଇନ୍ କରିଦେବେ। ବର୍ତ୍ତମାନ ଯେଉଁ ବୁହା ହେଇଯାଉଛନ୍ତି, ଆପଣ ଦେଖିବେ ଗୋଟିଏ ରୋଗୀ ବି ବର୍ତ୍ତମାନ ଜଣେ ଡାକ୍ତର ପିଛା ବର୍ତ୍ତମାନ 4000 ରୋଗୀ, ସେମାନେ ଚିକିତ୍ସା କରିପାରୁନାହାନ୍ତି। ସେ ବିଷୟରେ ସୁପ୍ରିମକୋର୍ଟ ମଧ୍ୟ କହିଲେ, ଯଦି ଆମେ ହୋମିଓପାଥିକ IMA ଗୋଟେ କେସ୍ କରିଥିଲା, ତା ଦେହରେ ଯଦି ଆମେ ଏଇଟା ଗୋଟେ ଅନ୍ୟ ଚିକିତ୍ସା ବନ୍ଦ କରିଦେବୁ ଅଲ୍ଟରନେଟିଭ୍, ତାହେଲେ ବହୁତ ରୋଗୀ ହଇରାଣ ହେଇଯିବେ। ତେଣୁ ହୋମିଓପାଥିକୁ ଗୋଟେ ସମସ୍ତଙ୍କୁ ଲିଷ୍ଟେଡ଼ କରାଯାଉ, ତାଲିକାଭୁକ୍ତ କରାଯାଉ, ଗୋଟେ ଗାଇଡ଼ଲାଇନ୍ ଦିଆଯାଉ। ଅନ୍ ଫଲୋ ଯେମିତିଆ ସେମାନେ ଏବେ ଦେଇଛନ୍ତି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ୟାଙ୍କୁ ଦିଅନ୍ତୁ ହୋମିଓପାଥିକ ଏଲୋପାଥି ବାଣ୍ଟିବା ପାଇଁ। କ'ଣ ମରୁନାହାନ୍ତି? କ'ଣ ହଇରାଣ ହେଉନାହାନ୍ତି? ହେଉଛନ୍ତି, କୃମି ଖାଇ। କିନ୍ତୁ ତାହା ହୋମିଓପାଥି କେବେ ହେବ ନାହିଁ ପ୍ରତିକ୍ରିୟା ବିହୀନ। ସେଇଟା ସୁବିଧା ଦିଆଯାଉ, ଏମାନଙ୍କୁ ତାଲିକାଭୁକ୍ତ କରି ରଖାଯାଉ, ଯାହା 1956।